ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ପଣସ କଠା ତରକାରୀ କରିବା। ପଣସ କଠା ମୋତେ ବହୁତ ଭଲ ଲାଗେ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ। ପଣସ କଠା କିଣିଲା ବେଳେ ପୁରା ଗ୍ରୀନ୍ ଦେଖିକି କିଣିବେ ଉପରଟା, ଯେଉଁଟାକି କାଟିଲା ବେଳେ ତା'ର ଅଠାଟା ଯେଉଁ ବାହାରୁଥିବ, ସେଇ ପଣସଟା ବହୁତ ବଢ଼ିଆ ଲାଗେ, ବହୁତ ସଫ୍ଟ ବି ହେବ, ଟେଷ୍ଟ ବି ବହୁତ ବଢ଼ିଆ। ପ୍ରଥମେ ପଣସ କଠାକୁ ଆପଣ ସିଝେଇ ନିଅନ୍ତୁ। ତାର ଯେଉଁ କଳା ପାଣିଟା, ଯେଉଁ କଷା ପାଣିଟା, ସେଇଟା ବାହାର କରିଦେବା। ସେଇଟା ରହିଲେ ତରକାରୀଟା ଏତେ ଭଲ ହୁଏନି, କଲର୍ ଆସେନି। ତେଣୁ ପ୍ରଥମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ପୁରା ସିଝେଇ ନିଅନ୍ତୁ, ଯେମିତି ଟିକେ ସଫ୍ଟ ବି ହେଇଯିବ। ତା କଷା ପାଣିଟାକୁ ଆମେ ବାହାର କରିଦେବା। ମୁଁ 10 ମିନିଟ୍ ପରେ ଖୋଲିକି ଦେଖିଲି, ଦେଖନ୍ତୁ ପୁରା ଗରମ ହେଇକି ବହୁତ ଜୋରରେ ଫୁଟୁଛି। ତେଣୁ ଏବେ ଗ୍ୟାସଟିକୁ ବନ୍ଦ କରିଦେବା, ତାକୁ ଷ୍ଟ୍ରେନ୍ କରିନେବା। ଯେଉଁ ପାଣିଟା ବାହାରିବ ଆପଣ ତାକୁ ଫୋପାଡ଼ି ଦେବେ, ତାକୁ ଆଉ ତରକାରୀରେ ବ୍ୟବହାର କରିବେ ନାହିଁ। ସେଇ ପାଣିଟା ବ୍ୟବହାର କଲେ ଆମର ତରକାରୀଟା ଖରାପ ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ଏଇ ପାଣି, ଏତିକି ପାଣି ବାହାରିଥିଲା, କଷା ପାଣି, ମୁଁ ତାକୁ ଫୋପାଡ଼ି ଦେଲି। ଏବେ ଆମେ ଚାଲନ୍ତୁ ତରକାରୀ ପାଇଁ ବ୍ୟବସ୍ଥା କରିବା। ପ୍ରଥମେ ମୁଁ କଡ଼େଇଟିକୁ ବସେଇଲି, ଆଉ ଏଇଟା ସୋରିଷ ତେଲରେ କରିବେ, ରିଫାଇନ୍ କଲେ ଚଳିବ, କିନ୍ତୁ ସୋରିଷ ତେଲରେ ବହୁତ ଟେଷ୍ଟ ଆସେ। ମୁଁ 2 ଟେବୁଲ୍ ସ୍ପୁନ୍ରୁ 3 ଟେବୁଲ୍ ସ୍ପୁନ୍ ଭିତରେ ତେଲ ନେଇଛି, ସୋରିଷ ତେଲ ନେଇଛି। ସେଥିରେ 2ଟା ତେଜପତ୍ର ଫୁଟେଇଛି ଆଉ ଟିକେ ଜିରା ଫୁଟେଇଛି। ଦେଖନ୍ତୁ, ତା ଟିକେ ଫୁଟିଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ଗ୍ରେଟ୍ କରିଦେଇଛି। ଗ୍ରେଟ୍ କରିଦେଲେ କ'ଣ ହେବ, ଆମର ଗ୍ରେଭିଟା ଭଲ ହେବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମୁଁ ଗ୍ରେଟ୍ କରିକି ପିଆଜଟାକୁ ଏଥିରେ ପକାଇଛି, ଟିକେ ଭାଜି ନେବେ। ତାପରେ ଆମେ ଏଥିରେ ଦେବା 2 ଟେବୁଲ୍ ସ୍ପୁନ୍ ରସୁଣ ଆଉ ଅଦାର କ୍ରସ୍ କରିକି ଟିକେ ଆପଣ ମିକ୍ସିରେ ଟିକେ ଚଲେଇ ଦେବେ, ଆଉ ଛେଚା ବି ଦେଇପାରନ୍ତି। ଦେଖନ୍ତୁ, ମୁଁ ଏମିତି କରିକି 2 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣଙ୍କ ପାଖରେ ଆଜିକାଲି କିଣା ବି ଅଦା ରସୁଣ ପେଷ୍ଟ ମିଳୁଛି, ସେଟା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଟିକେ ଭାଜି ନେଲେ, ତାପରେ ଆମେ ଏବେ ଦେବା ହଳଦୀ ଗୁଣ୍ଡ। ମୁଁ 2 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି। ତାପରେ ଏବେ ଦେବା ଟିକେ ଧନିଆ ପାଉଡ଼ର। ଧନିଆ ପାଉଡ଼ରଟା ବହୁତ ବଢ଼ିଆ ଲାଗେ। ତାପରେ ଟିକେ ତାଠୁ କମ୍ ଟିକେ ଜିରା ପାଉଡ଼ର ଦେବା। ଧନିଆ ପାଉଡ଼ର 2 ଟି ସ୍ପୁନ୍ ହେଲେ ଜିରା ପାଉଡ଼ର 1 ଟି ସ୍ପୁନ୍ ଦେବେ। ତାପରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ମୁଁ 2 ଟି ସ୍ପୁନ୍ ଦେଇଛି। ତାପରେ ତାକୁ ଆପଣ ଭଲ ଭାବରେ ଟିକେ ଭାଜି ନେବେ। 1 ଟେବୁଲ୍ ସ୍ପୁନ୍ ପାଖାପାଖି ଏଥିରେ ଆମେ ପରେ ପାଣି ଦେବା। ଏବେ ମୁଁ ପ୍ୟୁରିଟା ଦେଇଦେଲି। 2ଟା ଟମାଟୋକୁ ମୁଁ ପ୍ୟୁରି କରିକି ଦେଇଥିଲି, ଆପଣ କାଟିକି ବି ଦେଇପାରନ୍ତି। ପ୍ୟୁରିଟା କରିକି ଦେଲେ ଭଲ ହୁଏ, ଗ୍ରେଭିରେ ମିଶିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି, କାରଣ ମସଲାଟା କାଳେ ତଳେ ଲାଗିଯିବ ନା, ଶୁଖା ଥିଲା, ସେଥିପାଇଁ ପାଣି ଟିକେ ଦେଇଦେଲି। ଆଉ ସିମ୍ରେ ରଖିକି ଆକୁ ଟିକେ ଭାଜି ନେବା, ତା'ର କଞ୍ଚା ଯେଉଁ ସ୍ମେଲଟା ଯେମିତି ଯିବା ପର୍ଯ୍ୟନ୍ତ। କଲର୍ ପାଇଁ ମୁଁ କାଶ୍ମୀର ଲଙ୍କାଗୁଣ୍ଡ 2 ଟି ସ୍ପୁନ୍ ଦେଲି, କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ରଖିକି, ମୁଁ ତା ଦେହରେ ଟିକେ ପାଣି ଦେଇଥିଲି, ଲୋ ଟୁ ମିଡ଼ିୟମ୍ ରଖିକି ଆମେ ତାକୁ କଷି ନେବା। ଦେଖନ୍ତୁ, ଏବେ ମସଲାଟା କଷି ହେଉଛି। ମୁଁ ସେଇଥିରେ ଗୋଟେ ଆଳୁ, ବେଶୀ ଆଦୌ ଦେଇନି, ଗୋଟେ ଆଳୁ ବହୁତ ଛୋଟ ଛୋଟ, କାରଣ ପଣସ ଛୋଟ କାଟିଛେ, ତେଣୁ ପରିବାଟା ସୁନ୍ଦର ସାଇଜ୍ ହେଲେ ତରକାରୀଟା ସୁନ୍ଦର ଦେଖାଯାଏ। ତେଣୁ ଛୋଟ ଛୋଟ କଞ୍ଚା ଆଳୁ, ଦେଖନ୍ତୁ ମିଶି ବି ଯାଉଛି, ଜଣାପଡ଼ୁନି। ଏବେ ମୁଁ ପକାଇବି 1/4 କପ୍ ଗ୍ରୀନ୍ ମଟର, କାରଣ ଗ୍ରୀନ୍ ମଟରଟା ମୋତେ ବହୁତ ବଢ଼ିଆ ଲାଗେ ପଣସ କଠା ସାଙ୍ଗରେ, ସୁନ୍ଦର ବି ଦେଖାଯାଏ, ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗେ। ଆପଣ ଭାତ ସହିତ ବି, ରୁଟି, ପରଟା ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଏବେ ଆପଣ ସ୍ୱାଦ ଅନୁସାରେ ଏଇ ସମୟରେ ଲୁଣଟା ଦେଇଦେବେ, ଯେଉଁଟାକି କଞ୍ଚା ଆଳୁ କଞ୍ଚା ମଟର ପଡ଼ିଛି, ଲୁଣ ପକାଇଲେ ପରିବା ଆମର ଜଲ୍ଦି ସିଝିଯାଏ, ଆପଣ ଜାଣିଥିବେ, ମସଲା ବି ଆଉ ତଳେ ଲାଗିବନି ଲୁଣଟା ପକାଇଦେଲେ, ତେଣୁ ଆମର ଡର ରହେନି। ଏଇ ସମୟରେ ଆମେ ଟିକେ କଷିଲା ପରେ ଆମେ ଯେଉଁ ପଣସ କଠାକୁ ସିଝେଇକି ରଖିଥିଲେ ସେଇଟା ଦେଇକି ଆପଣ ଭଲ ଭାବରେ, ଯେମିତି ପଣସ କଠାକୁ କହନ୍ତି ନା ସବୁ ଆମର ପୂର୍ବ ଲୋକମାନେ, ମାଂସ କଷା ପରି ଲାଗିବ। ସତରେ ଆଜ୍ଞା, ମାଂସ କଷା ପରି ହିଁ ଲାଗେ। ତେଣୁ ତାକୁ ଭଲ ଭାବରେ ମାଂସକୁ ଯେମିତି ବହୁତ ସମୟ ଆମକୁ କଷିବାକୁ ପଡ଼େ, ଆକୁ ସେମିତି ଆପଣ ଲୋ ଟୁ ମିଡ଼ିୟମରେ ରଖିକି ବହୁତ ସମୟ ଟିକେ ପେସେନ୍ସ ରଖି ଟିକେ ଭଲ ଭାବରେ କଷି ନେବେ। ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। 7 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖିଲି, ଦେଖନ୍ତୁ ତରକାରୀ କେତେ ସୁନ୍ଦର ଏବେ ଦେଖାଯାଉଛି। ମୁଁ ଏପର୍ଯ୍ୟନ୍ତ କେତିକି ଗ୍ରେଭି ରଖିବି, କେତିକି ପାଣି ଦେବି ମୁଁ ଦେଇନି, ତାକୁ ସେମିତି ରଖିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଘୋଡ଼େଇକି ତାକୁ ଏମିତି କଷିଛି। ଏବେ ଆଉ ଟିକେ ସମୟ, ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆଉ ଟିକେ ଘୋଡ଼େଇ ଦେବା, ଯେଉଁଟାକି ତରକାରୀଟା ଆହୁରି ବଢ଼ିଆ ଲାଗିବ। ଏବେ ଆମେ ଦେଖିବା ଆମ ତରକାରୀରେ କେତିକି ପାଣି ଆମେ ଦେବା। ଆମେ ତ ପଣସ ଆଗରୁ ସିଝେଇ ଦେଇଛେ, ଆଳୁ ଛୋଟ କାଟିଛେ, ତେଣୁ ମୁଁ ଗୋଟେ କପ୍ ପାଖାପାଖି ଗରମ ପାଣି ଦେଲି। ଥଣ୍ଡା ପାଣି ଆଦୌ ଦେବେନି, ତରକାରୀ ଭଲ ହେବନି। ଗରମ ପାଣି, ନଖ ଉଷୁମ ପାଣି ଆମ ତରକାରୀରେ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ପୁଣି ଥରେ ମୁଁ ତାକୁ କଭର୍ କରିଦେଲି ଆଉ 5 ମିନିଟ୍ ପର୍ଯ୍ୟନ୍ତ। ଆଉ 5 ମିନିଟ୍ ପରେ ଖୋଲିକି ଦେଖନ୍ତୁ, ଗ୍ରେଭିଟା ମୋର ଯେତିକି ରହିବା କଥା ସେତିକି ରହିଛି। ପୁରା ଶୁଖିଗଲେ ତ ଭଲ ଲାଗିବନି, କାରଣ ମୁଁ ଏଇଟା ଭାତ ସହିତ କରିଥିଲି। ରୁଟି ସହିତ ହେଲେ ଆଉ ଟିକେ ଗ୍ରେଭି କମିଗଲେ ବି ଚଳିବ। ଦେଖନ୍ତୁ, ମୋର ଯେତିକି ଗ୍ରେଭି ରହିବା କଥା ମୋର ରଖିଛି ମୁଁ ସେତିକି। ଆପଣ ଆପଣଙ୍କ ଅନୁସାରେ ରଖିବେ। ଏବେ ଟିକେ ଗରମ ମସଲା ଦେଇଦେବା ଆଉ ଟିକେ କସୁରୀ ମେଥି ଦେଇଦେବା। ଧନିଆ ପତ୍ର ଯଦି ଥିବ ଆହୁରି ବେଟର୍, ଧନିଆ ପତ୍ର ବି ଦେବେ, ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ମୋ ପାଖରେ ନାହିଁ, ମୁଁ କସୁରୀ ମେଥି ଦେଇଦେଲି। ଏବେ ଗ୍ୟାସ୍ ଅଫ୍ କରିକି ତରକାରୀ ଘୋଡ଼େଇ ଦେଲି, କାରଣ ଗରମ ମସଲାର ବାସ୍ନା ଚାଲିଯିବ। ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ, ତାପରେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଲୋକମାନେ ତ ଅଛନ୍ତି ପଣସ କଠାକୁ ମାଂସ ଭଳି ସ୍ପୁନରେ ଆଗ ଖାଇବେ ଥରେ ଦୁଇଥର, ତାପରେ ଭାତ ରୁଟିରେ ଖାଆନ୍ତି। କେତେ ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ବି କରନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣଙ୍କର ସପୋର୍ଟ ମୋତେ ବହୁତ ଜରୁରୀ। ସେଥି ରହୁଛି, ବାଏ ବାଏ।